ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, କେନ୍ଦ୍ରମନ୍ତ୍ରୀଙ୍କର ଅଭିଯୋଗ ଏବଂ ମୁଖ୍ୟ ଶାସନ ସଚିବଙ୍କର କାର୍ଯ୍ୟାନୁଷ୍ଠାନ ପାଇଁ ତାଗିଦ ସତ୍ତ୍ୱେ କାହିଁକି ଏପର୍ଯ୍ୟନ୍ତ ଆକ୍ସନ ମୋଡକୁ ଭିଜିଲାନ୍ସ ଆସିପାରିନାହିଁ? ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ଏବଂ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ସନ୍ଦୀପ ମିଶ୍ରଙ୍କୁ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି ଏବଂ ଶ୍ରୀଯୁକ୍ତ ମିଶ୍ର ମଧ୍ୟ ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଏ ସବୁଠାରୁ ବଡ଼ ପ୍ରଶ୍ନ ଯେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ବା ଆକ୍ସନ ମୋଡକୁ କାହିଁକି ଆସିପାରୁନି ଭିଜିଲାନ୍ସ ଏବଂ ଏଥିରେ ବାଧକ କିଏ ସାଜୁଛି, ପ୍ରତିବନ୍ଧକ କିଏ ସାଜୁଛି, ତାକୁ ନେଇ ଏକ ବଡ଼ ପ୍ରଶ୍ନ ବା ବଡ଼ ସନ୍ଦେହ ବର୍ତ୍ତମାନ ତିଆରି ହେଲାଣି।
ମୁଁ ବର୍ତ୍ତମାନ ମାନ୍ୟବର ମନ୍ତ୍ରୀଙ୍କର ବି ବକ୍ତବ୍ୟ ଶୁଣୁଥିଲି। ଆପଣ ଯେଉଁ ପ୍ରଶ୍ନ ମୋତେ ପଚାରୁଛନ୍ତି, ମୋର ମଧ୍ୟ ବି ସେଇ ପ୍ରଶ୍ନ ଆମେ ବାରମ୍ବାର ପଚାରୁଛୁ ଯେ ଯେତେ ବଡ଼ ବଡ଼ ସବୁ ଦୁର୍ନୀତି ହେଇଛି, ହରଲୁଟ ହେଇଛି, ଯେତେ ବହୁ ଅଭିଯୋଗ ବି ଅତୀତରେ କରାଯାଇଥିଲା ନବୀନ ପଟ୍ଟନାୟକ ସରକାରରେ ଏସବୁ ହରଲୁଟ ହେଇଛି, ତାର ତଦନ୍ତ କରିବା ପାଇଁ ଆମେ ବାରମ୍ବାର ବି ଦାବି କରିଥିଲୁ। ଆପଣ ଜାଣିଥିବେ ଯେ ଯେତେ ସବୁ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ସବୁ ଅଣଓଡ଼ିଆ ଠିକାଦାରମାନଙ୍କୁ ଦିଆଯାଇଛି ଓଡ଼ିଶାରେ ଏବଂ ଗୋଟେ ବି ପ୍ରୋଜେକ୍ଟ ଏପର୍ଯ୍ୟନ୍ତ ସରିଲା ନାହିଁ, କାର୍ଯ୍ୟକ୍ଷମ ବି ହେଇପାରିଲା ନାହିଁ ଏବଂ ସେ କାମ ଗୁଡ଼ା ସବୁ ଅଧାର ପନ୍ଧାରେ ପଡ଼ିଛି, ଟଙ୍କା ସେମାନେ ନେଇକି ଗୁଡ଼ା ପଳେଇଲେଣି। ତେଣୁ ତାପରେ ବି ତଦନ୍ତ ହେବା ଦରକାର ବୋଲି ଆମେ ଡିମାଣ୍ଡ ବି କରିଥିଲୁ। ତେଣୁ ବହୁ ପ୍ରସଙ୍ଗରେ ଆମେ ଏଇ କଥାଟା ବାରମ୍ବାର ଉଠାଉଛୁ ଯେ ସରକାର ଆସ୍ତେ ଆସ୍ତେ ଯେତେ ସବୁ ଅଭିଯୋଗ ହେଇଛି, ବିଜେଡ଼ି ସରକାରରେ ଯେତେ ସବୁ ହରଲୁଟ ହେଇଛି, ତାର ସରକାର ତଦନ୍ତ କରିବା ଦରକାର। ଆଗୁଆ ଗୋଟେ କଥା ହେଉଛି, ସରକାର ଫାଷ୍ଟ ହେଉଛି ତାର ସମୀକ୍ଷା କରିବା ଦରକାର, ରିଭ୍ୟୁ କରିବା ଦରକାର ଯେ ସେ ପ୍ରୋଜେକ୍ଟର ବର୍ତ୍ତମାନ ଷ୍ଟାଟସ୍ କ'ଣ, କ'ଣ ହେଇଛି, କାହିଁକି ହେଇପାରି ନାହିଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆକ୍ଚୁଆଲି ଠିକ୍ ଭାବରେ ଟେଣ୍ଡର ଦିଆଯାଇଥିଲା କି ନାହିଁ, କାହିଁକି ଏତେ ଅଣଓଡ଼ିଆ ଠିକାଦାରମାନଙ୍କୁ ବିକେ ପାଣ୍ଡିଆନ ଆଣିକି ଓଡ଼ିଶାରେ ଭର୍ତ୍ତି କଲେ ଏବଂ ଓଡ଼ିଶା ଠିକାଦାରମାନଙ୍କୁ କାହିଁକି କାମ ଦିଆଗଲା ନାହିଁ। ଆମେ ଏଇ କଥାକୁ ବାରମ୍ବାର ବି
ସରକାର ଏକଦମ କ୍ଲାରିଟିର ସହିତ କହୁଛନ୍ତି ଶ୍ରୀଯୁକ୍ତ ପ୍ରଧାନ ଯେ ଅନିୟମିତତା ହୋଇଛି, ତେଣୁ ତ ଟେଣ୍ଡରକୁ ବାତିଲ କରାଯାଇଛି ଏବଂ ଗୋଟିଏ ଦୁଇଟି ଟେଣ୍ଡରକୁ ବାତିଲ କରାଯାଇନି। ସରକାର 20ଟି ଟେଣ୍ଡରକୁ ବାତିଲ କରିଥିବା କଥା ବି ସ୍ୱୀକାର କରୁଛନ୍ତି ଏବଂ ଯେଉଁଠି ତ୍ରୁଟି ଏବଂ ଅନିୟମିତତା ବା କରପସନ ବା ଦୁର୍ନୀତିର କଥା ସାମ୍ନାକୁ ଆସିଛି, ସେ ବାବଦରେ ମଧ୍ୟ ବିଭାଗ ତର୍ଜମା କରୁଛି। ଅର୍ଥାତ୍ ସରକାର ଦ୍ୱନ୍ଦ୍ୱରେ ନାହାନ୍ତି ଯେ ଅନିୟମିତତା ହୋଇନାହିଁ, ତ୍ରୁଟି ହୋଇନାହିଁ।
ନା, ପ୍ରଥମ କଥା ହେଉଛି ଯେତେ ପ୍ରୋଜେକ୍ଟ ସବୁ ହେଇଛି, ମେଜର କାମ ହେଇଛି ୱାର୍କସ ଡିପାର୍ଟମେଣ୍ଟରେ ନବୀନ ପଟ୍ଟନାୟକ ସରକାର ଏବଂ ଓବିସିସି ଆଉ ଓସିସି ଏମାନେ ସବୁ କାମ କରିଛନ୍ତି। ଆଚ୍ଛା, ଯେତେ ପ୍ରୋଜେକ୍ଟ ସବୁ ହେଇଛି, ଆମେ କହିଥିଲୁ ଯେ ସବୁ ପ୍ରୋଜେକ୍ଟର ଫାଷ୍ଟ ହେଉଛି ରିଭ୍ୟୁ କରାଯାଉ ଏବଂ ରିଭ୍ୟୁ କଲା ପରେ ଯୋଉ ଯୋଉ ପ୍ରୋଜେକ୍ଟରେ ସବୁ ଅନିୟମିତତା ହେଇଛି ସେ ପ୍ରୋଜେକ୍ଟ ଗୁଡ଼ାକର କ୍ୟାନସଲ କରାଯାଉ, ରିଟେଣ୍ଡର କରାଯାଉ। ଆଉ ଯୋଉ ଗୁଡ଼ାକର ଅନିୟମିତତା ହେଇଛି କେତେଟା ଭିଜିଲାନ୍ସକୁ ବି ଦିଆଯାଉ, କୋଉ ଜାଗାରେ କ୍ରାଇମ୍ ବ୍ରାଞ୍ଚକୁ ଦିଆଯାଉ ଏବଂ କୋଉ ଜାଗାରେ ଆବଶ୍ୟକ ପଡୁଛି ଯଦି ମେଗା କରପସନ ହେଇଛି ତାହେଲେ ଭିଜିଲାନ୍ସ କ୍ରାଇମ୍ ବ୍ରାଞ୍ଚ ପାରୁନି ଯଦି ତାହେଲେ ସିବିଆଇ କି ଦିଆଯାଉ। ଏଇଟା ହେଲା ବେଶୀ ଫଣ୍ଡାମେଣ୍ଟାଲ କଥା। ତେଣୁ ସରକାର କେମିତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏସବୁ କାମ କରିକିରି। କିନ୍ତୁ ଆମେ ଦେଖୁଛୁ ବହୁତ ଜାଗାରେ ଡେରି ହେଉଛି। ଡେରି ହେଇପାରେ, ପ୍ରଶାସନିକ ସ୍ତରରେ କ'ଣ ସମସ୍ୟା ଥାଇପାରେ କି ଭିଜିଲାନ୍ସ ଏଭଳିଆ ଇକ୍ୱିପ୍ଡ ନ ହେଇଥାଇପାରେ, କ୍ରାଇମ୍ ବ୍ରାଞ୍ଚ ଭିଜିଲାନ୍ସ ତ ଶହ ଶହ ପୋଷ୍ଟ ଖାଲି ପଡ଼ିଛି। ଆମେ ଏ କଥା ସୂଚନା ଅଧିକାର ଆଇନରେ ତଥ୍ୟ ଆଣିକି
ଓକେ, ପ୍ରଦୀପ ବାବୁ, ଫେରୁଛୁ ଆପଣଙ୍କ ପାଖକୁ, ଫେରିବୁ, ଆଉ କିଛି ପଏଣ୍ଟକୁ ନେଇ ତର୍ଜମା କରିବି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଅଛନ୍ତି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣ ଦେଖିଥିବେ ଯେତେବେଳେ ପରିକ୍ରମା ପ୍ରକଳ୍ପ ହେଲା ସେତେବେଳେ ବିରୋଧରେ ଥିବା ବିଜେପି ଯେ ଏହାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଥିଲା ଯେ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ବାସ୍ତବରେ ସେଠି କ'ଣ ପ୍ରକଳ୍ପ ହେଉଛି? ଏବଂ ସେତେବେଳେ କୁହାଗଲା ଯେ ଟଏଲେଟ୍ ହେଉଛି, କିନ୍ତୁ ତାପରେ ଆପଣ ଦେଖନ୍ତୁ ଦୁର୍ନୀତିର ଗନ୍ଧ, ମହାଦୁର୍ନୀତି ହେଇଛି ଆଉ ସ୍କାନରକୁ ବର୍ତ୍ତମାନ ଆସୁଛି ଓବିସିସି।
ଦେଖନ୍ତୁ, ଅନେକ ପ୍ରକଳ୍ପ ନେଇକି ଅନେକ ଅଭିଯୋଗ ହୋଇ ଆସିଛି, କିନ୍ତୁ ତା ଭିତରେ କଣ ଚାଲିଥିଲା, କଣ ନ ଚାଲିଥିଲା, କଣ ଦୁର୍ନୀତି ହେଇଛି, ଯଦି ସେତିକି ତଥ୍ୟ ପ୍ରମାଣ ନ ଦିଆଯିବ ସେଟାକୁ ଏଷ୍ଟାବ୍ଲିଶ କରିବାକୁ କଷ୍ଟ ହୁଏ। ଆପଣ ଯେତେବେଳେ ପୂର୍ତ୍ତ ବିଭାଗ କଥା କହୁଛନ୍ତି, ସେଠି ସାରା ଓଡ଼ିଶାରେ ଆପଣ ଜାଣିଛନ୍ତି ଗୋଟେ ପିସି କଲଚର ଅଛି। ଖାଲି ବଡ ବଡ ମେଗା ପ୍ରୋଜେକ୍ଟ କଥା ନୁହେଁ, ଛୋଟ କାମରେ ବି ଗୋଟେ ଆମର ପରସେଣ୍ଟେଜର ଗୋଟେ କାରବାର ହୁଏ। ଦୁର୍ନୀତି ବହୁତ ବ୍ୟାପକ ଭାବରେ ଓଡ଼ିଶାର ବିଭିନ୍ନ ସ୍କିମ୍ ନେଇକି, ବିଭିନ୍ନ ପ୍ରୋଜେକ୍ଟ ନେଇକି ଦୁର୍ନୀତି ହଉଛି। କିନ୍ତୁ ସରକାର ଯଦି ଚାହିଁବେ ତାକୁ ସମୀକ୍ଷା କରିବେ, ବିଭିନ୍ନ ପ୍ରୋଜେକ୍ଟ କଥା ଯୋଉଟା ପ୍ରଦୀପ ବାବୁ ବି କହୁଛନ୍ତି ତାକୁ ସମୀକ୍ଷା କରିକି ଯଦି ସେଭଳିଆ ଦୁର୍ନୀତିର କିଛି ଗନ୍ଧ ପାଇବେ ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। କାରଣ ଖାଲି ଦୁର୍ନୀତି ହେଇଛି ବୋଲି ଗୋଟେ ଏମିତି ଜେନେରିକ ୱେରେ କହିଲେ ହବ ନାହିଁ। କାରଣ କେବେ କେବେ ଅନିୟମିତତା କଥା ଯେତେବେଳେ କୁହାଯାଏ ସେତେବେଳେ ପ୍ରୋସିଡିଓରାଲ ଅନିୟମିତତା ହେଇଛି ନା ଫାଇନାନ୍ସିଆଲ ଅନିୟମିତତା ହେଇଛି, ସେଥିରୁ କିଏ ଲାଭବାନ ହେଇଛି।
ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣ ଦେଖନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏ ସଂକ୍ରାନ୍ତରେ ହସ୍ତକ୍ଷେପ କରୁଛନ୍ତି ଆଉ ଦୁର୍ନୀତି କଥା କହୁଛନ୍ତି, ଇନଭେଷ୍ଟିଗେସନର କଥା, ଆଜି ମଧ୍ୟ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି 20ରୁ ଅଧିକ ଟେଣ୍ଡରରେ ଅନିୟମିତତା ହେଇଥିଲା, ଯାହାକୁ ଲାଷ୍ଟ ମୋମେଣ୍ଟରେ ନୂଆ ସରକାର ସେଗୁଡ଼ିକୁ କ୍ୟାନସଲ କରିଛି, ତ୍ରୁଟି ଥିଲା, ବିଚ୍ୟୁତି ଥିଲା।
ଦେଖନ୍ତୁ, ମନ୍ତ୍ରୀ କହିଛନ୍ତି ଆଉ ମୁଖ୍ୟମନ୍ତ୍ରୀ ଆପଣ ଯୋଉ କଥା କହୁଛନ୍ତି ଭିଜିଲାନ୍ସ ଇନଭେଷ୍ଟିଗେସନ ପାଇଁ ଅର୍ଡର କରିଛନ୍ତି। ଭିଜିଲାନ୍ସ ବିଭାଗ ମୁଖ୍ୟମନ୍ତ୍ରୀକୁ ରିପୋର୍ଟ କରେ। ସେ ଲାଗି ଭିଜିଲାନ୍ସ ବିଭାଗକୁ ଯଦି ଚିଠି ମୁଖ୍ୟମନ୍ତ୍ରୀ ଅଫିସରୁ ଯାଇଛି, ତାହେଲେ ତାର ତଦନ୍ତ ନିହାତି ହବ। ହୁଏତ ସିଏ ସେଟାକୁ ଯେତେବେଳେ ଗୋଟେ ଜିନିଷ ତାଙ୍କୁ ରେଫର କରାଯାଏ, ଯେତେବେଳେ ବିଭିନ୍ନ ପ୍ରୋଜେକ୍ଟ ତା ଡିଟେଲ ସେଗୁଡ଼ା ସବୁ ଷ୍ଟଡି କଲା ପରେ ସିଏ କୋଉଟା ଫିଜିବଲ ହବ, କୋଉଟା କୋଉ ହିସାବରେ ତଦନ୍ତ
ଏ ସନ୍ଦେହ ତ ଆପଣଙ୍କ ମନରେ ଆସୁନି ତ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଯେ ଟାଇମ୍ ବାଇଂ ପ୍ରୋସେସ ବା ଯେମିତି ଟାଇମ୍ ଗଡ଼େଇବା ବା ସମୟ ଗଡ଼େଇବା ପାଇଁ କୋଉଠି ନା କୋଉଠି ପ୍ରୟାସ ହେଉନଥିବ ତ, କିଛି ଲୁଚେଇବା ପାଇଁ ପ୍ରୟାସ କରାଯାଉନଥିବ ତ?
ମୁଁ ଭାବୁନି ଟାଇମ୍ ବାଇଂ, କାରଣ ଏତେ ବଡ ସ୍କିମରେ ସେ ଯୋଉ ଟେଣ୍ଡରିଂ ସବୁ ହେଇଥାଏ, ତା ଦେହରେ ବହୁତ ପ୍ରକାର ଲେଖାପଢା, ବହୁତ ପ୍ରକାର କାଗଜପତ୍ର ଥାଏ। ସେ ଲାଗି ଭିଜିଲାନ୍ସ ସବୁବେଳେ ଯେତେବେଳେ ରେଡ୍ କରୁଛି କି ଭିଜିଲାନ୍ସ କୋଉ ଅଫିସକୁ ଆସୁଛି, ଆପଣ କ୍ୟାମେରାରେ ଟିଭିରେ ଦେଖାଉଛନ୍ତି, ସେଇଟା ଗୋଟେ ଲୋକ ଦେଖାଣିଆ ପାର୍ଟ ଗୋଟେ, କିନ୍ତୁ ଭିତରେ ବହୁତ ପ୍ରକାର କାଗଜ ସବୁ ତର୍ଜମା ନ କଲେ ଆପଣ ଏଷ୍ଟାବ୍ଲିଶ କରିପାରିବେନି। କାରଣ ଯୋଉ ଟେଣ୍ଡର ହେଇଥାଏ ସେଥିରେ L1 କୁ ଦିଆଯାଇଛି କି ନାହିଁ, ସେତେବେଳେ ଟେକ୍ନିକାଲ ବିଡ୍ ରେ କଣ ଥିଲା। ଖାଲି ଫାଇନାନ୍ସିଆଲ ବିଡ୍ L1 କଥା କହିଲେ ହବନି, ଟେକ୍ନିକାଲ ବିଡ୍ ବି ଦେଖିବାକୁ ପଡେ, କାରଣ କାହାର ଏଲିଜିବିଲିଟି ଅଛି। ଯେତେବେଳେ ଗୋଟେ ଟେଣ୍ଡର ଜଣେ ପକାନ୍ତି, ଯୋଉ ସବୁ ଏଜେନ୍ସି ଅର୍ଗାନାଇଜେସନ ପକାନ୍ତି, ସେଥିରେ ଦୁର୍ନୀତି ହୁଏ, କିନ୍ତୁ ଯେତେବେଳେ ଦୁର୍ନୀତି କରନ୍ତି ବି ସରକାର
ତାମାନେ ଦୁର୍ନୀତିର ମାତ୍ରା ଅଧିକ, ସେଇଥିପାଇଁ ହୁଏତ ସମୟ ଲାଗୁଛି, ସମୀକ୍ଷା କରିବା ପାଇଁ ସମୟ ଲାଗୁଛି ଏବଂ ତର୍ଜମା କରିବାର ଆଉ ଟିକେ ଅଧିକ ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, ଏଥିରେ ଆପଣ ସହମତ? ଆପଣ କହୁଥିଲେ ଯେ ଏଇ ଯେଉଁ ସ୍ଥାଣତା, ଏଇ ଯେଉଁ ଧୀମାପଣ, ୟା ପଛରେ ଆପଣ ମାନବ ସମ୍ବଳକୁ ଦୋଷ ଦେଇକରି ଖସି ଯାଇପାରିବେନି ସହଜରେ, ଯେ ଆପଣଙ୍କ ପାଖରେ ମ୍ୟାନ୍ ପାୱାର ନାହିଁ, ଏତେ ବଡ଼ ଦୁର୍ନୀତି ହୋଇଛି, ମାନେ ମାତ୍ରା ବ୍ୟାପକ, ତେଣୁ ଆମେ ଏତେ କମ୍ ସମୟ ଭିତରେ ୟାକୁ ସାମ୍ନାକୁ ଆଣିପାରିବ ନାହିଁ, ଇଏ ଏକ୍ସକ୍ୟୁଜ୍ ହେଇଯିବନି ତ?
ଶୁଣନ୍ତୁ, ଫଣ୍ଡାମେଣ୍ଟାଲ କଥା ହେଉଛି ଯେ ନବୀନ ପଟ୍ଟନାୟକ ସରକାରରେ ଦୁର୍ନୀତି ଏତେ ବ୍ୟାପକ ହେଇଛି, ଏତେ ଭୟଙ୍କର ହେଇଛି, ଏତେ ମଲ୍ଟିପୁଲ କେସ୍ ଅଛି, ସେ ସବୁ ଗୁଡ଼ାକ ଆଇଡେଣ୍ଟିଫାଏ କରିବା, ବୁଝିବା, ତାକୁ ୱାର୍କଆଉଟ୍ କରିବା, ତାକୁ ତଦନ୍ତ କରିବା ପାଇଁ ଅର୍ଡର କରିବା, ଏଇ ଯେଉଁ ପ୍ରକ୍ରିୟା ଦରକାର। ବର୍ତ୍ତମାନ ସରକାର ଯେଉଁ ନୂଆ ସରକାର ସବୁ ଆସୁଛନ୍ତି, ବହୁ ନୂଆ ମନ୍ତ୍ରୀ ବି ହେଇଛନ୍ତି, ଯେଉଁମାନଙ୍କର କେବେ ଏକ୍ସପିରିଏନ୍ସ ନଥିଲା, ହଠାତ୍ ଏମଏଲଏ ହେଲେ ପୁଣି ମନ୍ତ୍ରୀ ହେଇଛନ୍ତି। ତେଣୁକରି ଘଟଣା ହେଉଛି ଏମାନଙ୍କ ଏକ ଗୋଟେ କାର୍ଯ୍ୟଦକ୍ଷତା, ଘଟଣାଟାକୁ ବୁଝିକିରି ଅର୍ଡର କରିବା। ଆଉ ଗୋଟେ ହେଉଛି ମାନବ ସମ୍ବଳ। ମାନବ ସମ୍ବଳ କଥା ହେଉଛି, ଦେଖନ୍ତୁ, କ୍ରାଇମ୍ ବ୍ରାଞ୍ଚ, ଭିଜିଲାନ୍ସ ମାନେ ବହୁ ପୋଷ୍ଟ ଖାଲି ପଡ଼ିଛି। ଗୋଟେ ଛୋଟିଆ ଛୋଟିଆ, ମୋର ଏକ୍ସପିରିଏନ୍ସ ହେଉଛି, ଲୋକାୟୁକ୍ତରେ ଆମେ ଗୋଟେ କେସ୍ କରିଥିଲୁ, ତାର ତଦନ୍ତ କରିବା ପାଇଁ କ୍ରାଇମ୍ ବ୍ରାଞ୍ଚ 2 ବର୍ଷ ସମୟ ନେଲା। ମାନେ ଛୋଟିଆ ଛୋଟିଆ କେସ୍ ଗୁଡ଼ାକ କ୍ରାଇମ୍ ବ୍ରାଞ୍ଚ ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ସମୟ ନେଉଛି। ଇଏ ଯେଉଁ ମେଗା କରପସନ ହେଇଛି, ମେଗା କରପସନ ପାଇଁ ଭିଜିଲାନ୍ସ ସବୁ କ୍ରାଇମ୍ ବ୍ରାଞ୍ଚ କେତେ ଦୂର ଇକ୍ୱିପ୍ଡ, ଆଙ୍କର ସେତିକି ମ୍ୟାନ୍ ପାୱାର ଅଛି କି ନାହିଁ, ପର୍ସନାଲ ଅଛି ନାହିଁ, ଏକ୍ସପର୍ଟାଇଜ ଅଛି ନାହିଁ, ଏଇଟା ଆଜ୍ଞା ସବୁ ବଡ଼ ଜିନିଷ। ଖାଲି ଆମେ ଡିମାଣ୍ଡ କଲା ମାନେ ମୁଁ ଯେତିକି ବୁଝିପାରୁଛି।
ଓକେ, ପ୍ରଦୀପ ବାବୁ, ଟିକେ ଅଟକାଉଛି, ଆପଣଙ୍କ ପାଖକୁ ମଧ୍ୟ ଫେରୁଛି ଯେ ବାସ୍ତବରେ ଏ ତଦନ୍ତ ଆଗକୁ କେମିତି ବଢ଼ିବ ଏବଂ ଯେଉଁମାନେ ଦୁର୍ନୀତି କରିଛନ୍ତି ସେମାନଙ୍କ ବିରୋଧରେ ଆଗାମୀ ଦିନରେ ଆକ୍ସନ ହେବ କି, ଇଏ ସବୁଠୁ ବଡ଼ ପ୍ରଶ୍ନ।